ଅଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ସଂଘର ବିଭିନ୍ନ ଦାବି ନେଇ ଶନିବାର ସିନାପାଲି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ଶୋଭାଯାତ୍ରା ସିନାପାଲିଠାରେ ଅନୁଷ୍ଠିତ ହୋଇଛି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଏକତ୍ରିତ ହେଲା ପରେ ସେଠାରେ ଏକ ଶୋଭାଯାତ୍ରା ମାଧ୍ୟମରେ ସମସ୍ତେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଆର୍ସିସି ପ୍ରଭାତ ପାତ୍ର ଓ ଏବିଇଓ ଆଦିତ୍ୟ ବନ୍ଦିଛୋରଙ୍କ ମାଧ୍ୟମରେ ସଂଘର ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ପ୍ରଥାର ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ଯୋଜନାରୁ ପୁଣି ଲାଗୁ କରିବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ଆଦି ଦାବି ରହିଛି। ଆସନ୍ତା 11 ତାରିଖରେ ଏହିସବୁ ଦାବି ଜିଲ୍ଲାସ୍ତରରେ ପ୍ରଦାନ କଲା ପରେ ଅଗଷ୍ଟ 15 ସୁଦ୍ଧା ଯଦି ପୂରଣ ନ ହୁଏ, ତେବେ ଅଗଷ୍ଟ 16ରୁ ସମସ୍ତ ଶିକ୍ଷକ ସାମୂହିକ ଛୁଟିରେ ଯିବେ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଆଜିର ଆନ୍ଦୋଳନକୁ ସିନାପାଲି ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରସନ୍ନ କୁମାର ମାଝୀ, ସମ୍ପାଦକ ବାଲାଜୀ ହରିଜନ, ଜିଲ୍ଲା ଗଣଶିକ୍ଷକ ସଭାପତି ଅରୁଣ କୁମାର ଯୋଶୀ, ସମ୍ପାଦକ ଅଚ୍ୟୁତ ମେହେର, କନିଷ୍ଠ ଶିକ୍ଷକ ସଭାପତି ଜ୍ଞାନରଞ୍ଜନ ସୁନାନୀ, ସମ୍ପାଦକ ଦୁର୍ଦାନ୍ତ ମେହେର, AUPTFର ଜିଲ୍ଲା ସଂଗଠକ ସମ୍ପାଦକ ହୃଦାନନ୍ଦ ମେହେର, କୋଷାଧ୍ୟକ୍ଷ ଭରତ ବାଗ, ବରିଷ୍ଠ ଶିକ୍ଷୟିତ୍ରୀ ସତ୍ୟରୂପା ଯୋଶୀ, ଶିକ୍ଷକ ଖଗେଶ୍ୱର ନିଆଲ, ଭୂତେଶ୍ୱର ନାୟକ ପ୍ରମୁଖ ନେତୃତ୍ୱ ନେବା ସହ ଶିକ୍ଷକଙ୍କ ନ୍ୟାଯ୍ୟ ଦାବି ନେଇ ଆଲୋକପାତ କରିଥିଲେ। ଆନ୍ଦୋଳନରେ ସମସ୍ତ ବର୍ଗର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।